ଜୁହାର, କୋଶଲ ଖବରରେ ସ୍ୱାଗତ। ଗାଇସମା ସରକାରୀ ଆୟୁର୍ବେଦିକ ଡାକ୍ତରଖାନା ପରିସରରେ ଉଦ୍ଘାଟିତ ହେଲା ଭେଷଜ ଉଦ୍ୟାନ। ମୁଖ୍ୟ ଅତିଥି ହିସାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଗଛ ଜଗାଲେ। ପାଞ୍ଚଟା ପଞ୍ଚାୟତର ଲୋକେ ଇ ଆୟୁର୍ବେଦିକ ଡାକ୍ତରଖାନା ନିର୍ଭର ଥିଲା ବେଲେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଡାକ୍ତରଖାନାର ଉନ୍ନତି ଆର୍ ଖାଲି ପଡ଼ିଥିବା ପଦମାନକେ ଭରବାର ଲାଗି ବିଧାୟକଙ୍କୁ ଦାବି ହେଇଛି।
ମୁଁ ଡକ୍ଟର ଅଜିତ କୁମାର ଦର୍ଜି, ଚିକିତ୍ସା ଅଧିକାରୀ, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସମା, ଜିଲ୍ଲା ବରଗଡ଼। ଆଜି ଆମର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସମାରେ ଗୋଟେ ଧନ୍ୱନ୍ତରୀ ଭେଷଜ ଉଦ୍ୟାନର ଉଦ୍ଘାଟନ ହେଲା। ତାର ସାଙ୍ଗେ ସାଙ୍ଗେ ବାବା ବାଲୁଙ୍କେଶ୍ୱର ଫଳ ଉଦ୍ୟାନର ଉଦ୍ଘାଟନ ହେଲା। এই କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ। ଆକ୍ଚୁଆଲ ଆମର ଇ ଚିକିତ୍ସାଳୟଟା ବହୁତ ପୁରାତନ ଚିକିତ୍ସାଳୟ ହେଲେ ଇତାର ଯେନ୍ ପ୍ରକାରର ହେବାର କଥା ଆକ୍ଚୁଆଲ ଚିକିତ୍ସାଳୟଟା ସେ ପ୍ରକାର ନାହିଁ। ବହୁତ ପୁରୁଣା ବିଲ୍ଡିଂ ହେ, କେନ୍ସି ଟାଇମ୍ରେ ବି ସେ ବିଲ୍ଡିଂ ଡ୍ୟାମେଜ୍ ହେଇଯାଇପାରେ। ଗାଁ ଫଣ୍ଡରୁ ସେମାନେ ଗୋଟେ ରୁମ୍ ଦେଇଛନ୍, ସେ ରୁମ୍ରେ ହିଁ ଆମର ଇହାନି ହସ୍ପିଟାଲଟା ଡିସ୍ପେନ୍ସରୀଟା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଆମର ଇନ ଆୟୁଷ ଆସିଷ୍ଟାଣ୍ଟ ଆଉ PTS post ଖାଲି ଅଛି, ଯେନ୍ଥିରେ କି ଡକ୍ଟର ଜଣେ ହିଁ ଅଛେ। ସେ ସବୁ ଗେଟ୍ର ତାଲା ଖୋଲବାର୍ ନ ନେଇକିରି, ଦରକାର ପଡ଼ିଲେ ଝାଡ଼ୁ କରବାର୍ ନ ନେଇକିରି, ରୋଗୀଙ୍କୁ ମେଡ଼ିସିନ ଦେବାର୍ ନ ନେଇକିରି ସବୁ ସେଇ ଜଣକର। କାଁ କରି ଏଇଟା ପାଞ୍ଚଟା ପଞ୍ଚାୟତକେ ଇ ଗାଁ କଭର କରୁଛେ, ଇ ଚିକିତ୍ସାଳୟଟା କଭର କରୁଛେ। ତ ଇନ ଡେଲି କମସେ କମ୍ 40ରୁ 50ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ ଆଉ ବହୁତ ଜଟିଳ ରୋଗୀ ଆଉଛନ୍ ଆଉ ବହୁତ ଦୂର ଦୂରରୁ ଚିକିତ୍ସା ଲାଗି ଆସୁଛନ୍।
ସାର୍, ଯେଉଁ ଧନ୍ୱନ୍ତରୀ ଭେଷଜ ଉଦ୍ୟାନ କରାଯାଇଛି ଆଉ ବାବା ବାଲୁଙ୍କେଶ୍ୱର ଫଳ ଉଦ୍ୟାନ ଅଛି, କି ପ୍ରକାର ଉଦ୍ୟାନ ଗଛ କରାଯାଇଛି?
ଏଇଟା ଆକ୍ଚୁଆଲ ଯେନ୍ ଆମର ଧନ୍ୱନ୍ତରୀ ଫଳ ଉଦ୍ୟାନ କରାହେଇଛେ, ଇତାର ଆଗରୁ ମୁଇଁ ଥିଲି ଆକ୍ଚୁଆଲ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ନାଗେନପାଲିରେ। ସେନ ବି ଗୋଟେ ମୋର ନିଜ ପ୍ରୟାସରେ ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ, ବଡ଼ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନଟେ କରାହେଇଥିଲା। ତ ଯେତେବେଳେ ମୁଁ ଗାଇସମା ଆସିଲି, ଦେଖିଲି ଏଇଟା ଅଷ୍ଟଶମ୍ଭୁ ପୀଠ ଭିତରେ ଆସୁଛେ ଆଉ ଇନକେ ବହୁତ ପର୍ଯ୍ୟଟକ ଆସୁଛନ୍, ଦର୍ଶନ କରବାର୍ ଲାଗି ଆସୁଛନ୍। ତ ମୋର୍ ମନେ ମନେ ଭାବିଲି ଯେ ମୁଁ ଇନ ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍ ଆଉ ଗୋଟେ ଫ୍ରୁଟ୍ସ ଗାର୍ଡ଼େନ୍ ଯଦି କରାଯାଏ, ତାହେଲେ ଲୋକ ଡେଫିନେଟଲି ଲୋକ ଚିହ୍ନିବେ ଆଉ ତାର ଉପକାରିତା ପାଇବେ ବୋଲି। ଆମେ ଇ ଯେନ୍ ମେଡ଼ିସିନାଲ ପ୍ଲାଣ୍ଟ ଗୁଡ଼ାକ ନରସିଂହନାଥ, ହରିଶଙ୍କର ତଥା ରାମଖୋଲ ବାରପାହାଡ଼ର ତଲେ ଯେନ୍ ଅଛି, ତଥା ଆମର ପୁରୁଣା ବୈଦ୍ୟମାନେ ଯେନ୍ମାନେ ଅଛନ୍, ଯାର୍ ଘରରେ ଏକଦମ ରେୟାର ସ୍ପେସିସ୍, ଏକଦମ ମୂଲ୍ୟବାନ ଗଛ ଗୁଡ଼ାକ, ଔଷଧୀୟ ବୃକ୍ଷ ଗୁଡ଼ାକ ଯୋଗେଇଥିଲେ, ତାଙ୍କୁ ରିକ୍ୱେଷ୍ଟ କରିକିରି ଆନିକିରି ଆମେ ନ ସବୁ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍ କରାହେଇଛି।
ଯେନ୍ ପ୍ରକାରର ଆମର ଚିକିତ୍ସା ପଦ୍ଧତି ଅଛି, ଆୟୁର୍ବେଦିକ କହେମା, ପୁରାତନ ପଦ୍ଧତି ରହିଛେ, କିନ୍ତୁ ଯେନ୍ ପ୍ରକାରର ପ୍ରୋତ୍ସାହନ ମିଲୁଛେ ଆଜିର ଡେଟ୍ରେ, ସେଟା ସଫିସିଏଣ୍ଟ ଅଛେ କେଁ?
ନାଇଁ, ଆକ୍ଚୁଆଲ ଦେଖବାର୍ ଲାଗି ଗଲେ ତ ସେଟା ସଫିସିଏଣ୍ଟ ନାଇଁନ। କାଁ କରି ଆମକୁ ଯଦି ପ୍ରପର୍ ୱେରେ ଆମକୁ ଦିଆଯାଏ କି ଆମକୁ ଷ୍ଟାଫ୍ ଦିଆଯାଏ, ଆୟୁର୍ବେଦର ରିସର୍ଚ୍ଚ କରାଯାଏ, ତାହେଲେ ଡେଫିନେଟଲି ଲୋକ ଧୀରେ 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 ଏବେ ପୁରାତନ ଚିକିତ୍ସା ଉପରକେ ହିଁ ଆସି ବସିଲେନ। ତ ଆମେ ଯଦି ସରକାର ଆମକୁ ପ୍ରପର୍ ରିସର୍ଚ୍ଚ ବେସ୍ ଯଦି କରାଯାଏ, ତାହେଲେ ଡେଫିନେଟଲି ଲୋକ ଉନ୍ନତି ହେବେ। ଆଉ ଏବେ ବି ଲୋକ ଉନ୍ନତି ହେଉଛନ୍ ବହୁତ। ମାନେ ଯେନ୍ଟା କ୍ରିଟିକାଲ ଡିଜିଜ୍ ଗୁଡ଼ାକ, ସେଟା ଆୟୁର୍ବେଦିକରେ ଆମେ ମାନେ ଟ୍ରିଟମେଣ୍ଟ କରୁଛୁଁ।
ତ ଆମେ ଯଦି କେନ୍ସି ପ୍ରକାର ଡିଫରେନ୍ସେସ୍ ଯଦି ଚିକିତ୍ସା ପଦ୍ଧତିକେ ଆମେ କେନ୍ସିରେ ଖରାପ ନାଇଁ କରିପାରୁ, ମନୁଷ୍ୟ ଜୀବନ ବଞ୍ଚୁଛେ, କିନ୍ତୁ ଯଦି ଡିଫରେନ୍ସେସ୍ ଉପରକେ ଯିମା ଆର୍ ତାର ସାଇଡ୍ ଇଫେକ୍ଟକେ ଯିମା ବେଲେ କମ୍ପାରିଜନ କେନ୍ତା କରବେ ଯେନ୍ ଆଜିର ଆଡଭାନ୍ସ ଯେନ୍ ଟ୍ରିଟମେଣ୍ଟ ଅଛି ଆର୍ ଆୟୁର୍ବେଦିକ?
ନାଇଁ, ମୁଇଁ ଆକ୍ଚୁଆଲି ଆଡ଼ଭାନ୍ସ ଟ୍ରିଟମେଣ୍ଟ ବାବଦରେ କହିବାର୍ ଲାଗି ନାଇଁ ଚାହେଁବାର୍। ସବୁ ଟ୍ରିଟମେଣ୍ଟର କିଛି ନା କିଛି ଇଏ ରହୁଛେ, ସାଇଡ଼୍ ଇଫେକ୍ଟ ରହୁଛେ। କିନ୍ତୁ ଆମର ଯେନ୍ ଆୟୁର୍ବେଦିକ ଅଛେ, ସ୍ପେଶାଲି କାଷ୍ଠୌଷଧିଟା ଏକଦମ ସାଇଡ଼୍ ଇଫେକ୍ଟ କିଛି ନାଇଁନ। ରସୌଷଧିରେ କିଛି ମାତ୍ରାରେ ଯଦି ପ୍ରପର୍ ୱେରେ ଶୋଧନ ନାଇଁ ହେଇଥିବା, ଯେନ୍ତା ଗୋଟେ ପାରଦ ଗୋଟେ ଜିନିଷଟିଏ, ଆମେ ଯଦି ତାକେ ପ୍ରପର୍ ୱେରେ ଯଦି ଶୋଧନ ନାଇଁ କରିଥିବା, କୌଣସି ଫାର୍ମାସି ଯଦି ସେ ତାକେ ପ୍ରପର୍ ୱେରେ ଶୋଧନ ନାଇଁ କରିଥିବା ଆଉ ତାର୍ ଖାଇଲେ ତାର୍ ସାଇଡ଼୍ ଇଫେକ୍ଟ ହେବା। ତ ସେଟା ଆକ୍ଚୁଆଲ ଔଷଧର ନୁହେଁ, ଦୋଷ ହେ ଯେ ବନାଲା ବାଲା ତାର ଦୋଷ ହେ। ଆମର ଆୟୁର୍ବେଦିକରେ ନହେଲେ ଏତେ ସାଇଡ଼୍ ଇଫେକ୍ଟ ନାଇଁନ।
ଆଜି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଗାଇସମାର ଆଜି ଡକ୍ଟର ଅଜିତ କୁମାର ଦର୍ଜୀଙ୍କର ନେତୃତ୍ୱରେ, ଯିଏକି ଡକ୍ଟର ଅଛନ୍, ଆଉ ତାଙ୍କର ଆଜି ଉଦ୍ୟମରେ ଦୁଇଟା ଆଜି ଇନୁ ଉଦ୍ୟାନ ତିଆର ହେଲା। ଗୋଟେ ଫଳ ଉଦ୍ୟାନ ଆଉ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଉଦ୍ୟାନ। ବହୁତ ଏଇଟା ଗୋଟେ ସାଧୁବାଦ ମୁଁ ଜ୍ଞାପନ କରୁଛେ ଏଇ ଉଦ୍ୟମ ଲାଗି। ଜଣେ ଚାକିରି କରବାର୍ ଲାଗି ଆସିକିରି ଯାହା ଯାହା ଅବସ୍ଥା ଥିଲା, ସେ ଡାକ୍ତରଖାନାର ଅବସ୍ଥା ସୁଧରେଇକିରି ବିନା ଷ୍ଟାଫ୍ରେ ନିଜେ ଗୋଟେ ଯେନ୍ ଉଦ୍ୟମ କଲେ, ସେ ଉଦ୍ୟମଟା ପ୍ରଶଂସନୀୟ ଏ। ଅନେକ ଅସୁବିଧା ଅଛି, ଡକ୍ଟର ନାଇଁନ, ଷ୍ଟାଫ୍ ନାଇଁନ, ଜଣେରେ ଚାଲୁଛି। ଅତି ଦୁର୍ଭାଗ୍ୟର କଥା। ଏଇଟା ଗଲା ପରେ ମୁଇଁ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗରେ କଥା ହେମି ଏବଂ ମନ୍ତ୍ରୀଙ୍କୁ ତାଙ୍କର ନୋଟିସ୍ରେ ନିଶ୍ଚିତ ଭାବରେ ନେମି ଏବଂ କେନ୍ତିକିରି ଏନୁ ଆଉ ଡକ୍ଟର ଆର୍ ଷ୍ଟାଫ୍ ଦେବେ। ଦ୍ୱିତୀୟରେ କଥା ହେଲା ଯେ ଏତେ ବଡ଼ ଜାଗା ଥିଲା ପରେ ବି ଆଜି ପର୍ଯ୍ୟନ୍ତ ଇଏ ଆୟୁର୍ବେଦିକ ଚିକିତ୍ସାଳୟ ପଟ୍ଟା ନାଇଁ ପାଇବାର୍, ତାର ଫଳରେ ସରକାରୀ ଅନୁଦାନ ନାଇଁ ହେବାର୍, ଅନୁଦାନ ଆଇଲେ ବି ସେଟା କାର୍ଯ୍ୟକାରୀ ହେଇ ନାଇଁ ପାରବାର୍, ଫିରି ଯାଉଛି। ତ ଆଜି ବରଗଡ଼ କଲେକ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇକିରି ଏଇଟା ବି କେନ୍ତାକିରି ନିଜର ପଟ୍ଟା ପାଇବା ହସ୍ପିଟାଲଟା, ତାର୍ ଲାଗି ବି ମୁଇଁ ଯତ୍ନବାନ ହେମି। ଏଟା ମୋ ନିଜର ଗାଁ ହେ। ଗାଁରେ ଅନେକ କଥା, ଅନେକ ସମସ୍ୟା ଅଛି। ସ୍କୁଲର ସମସ୍ୟା, ପାନୀୟ ଜଳର ସମସ୍ୟା, ରାସ୍ତାର ସମସ୍ୟା, ଡ୍ରେନ୍ର ସମସ୍ୟା। ଆପଣମାନେ ଦେଖିଲେ କେତେ ସମସ୍ୟା କହିଗଲେ। ଆଉ ଆଜି BDO ମହୋଦୟ ଏବଂ ତାଙ୍କର ଏଇ ସମସ୍ତେ ଆସିଛନ୍ ମୋର୍ ସାଙ୍ଗରେ, ଗୋଟେ ଟିମ୍ ପୁରା। ଆଜି ଗାଁକେ ଯାଇକିରି ଏବେ ମୁଁ ଦେଖିମି ଗାଁରେ କାଣା କାଣା ପ୍ରୋବ୍ଲେମ୍ ଅଛି ଆର୍ ତାର ସମାଧାନ କରବାର୍ ଲାଗି ମୁଇଁ ନିଶ୍ଚିତ ଭାବରେ ମୁଇଁ ଯତ୍ନବାନ ହେବି।
ଆମର ପାରମ୍ପରିକ ପୁରାତନ ଚିକିତ୍ସା ପଦ୍ଧତି ଆୟୁର୍ବେଦିକ ରହିছে, କିନ୍ତୁ ଦେଖବାର୍କେ ମିଳୁଛି କି ଆୟୁର୍ବେଦିକ ଚିକିତ୍ସାକେ ଲୋକେ ଗ୍ରହଣ ନା କରି କରି ଯେନ୍ ମଡର୍ଣ୍ଣ ଚିକିତ୍ସା ରହିଛେ ଏଲୋପାଥିକ, ସିଆଡ଼େ ବେଶୀ ପଲେଇ ଯାଇଛନ୍, ସେଟାକେ ନେଇକରି କାଣା?
ନାଇଁ, ହେନ୍ତା ନାଇଁ ନ। ଗୋଟେ ସମୟରେ ଥିଲା, କିନ୍ତୁ ଏବେ ସମସ୍ତେ ଫେର୍ ସେ ଆୟୁର୍ବେଦିକ ଆସିଲେ ନ। ଲୋକମାନଙ୍କୁ ଆୱାରନେସ୍ ଆମେ କରି ନାଇଁ ପାରବାର୍, ପ୍ରପର୍ ଟ୍ରିଟମେଣ୍ଟ ନାଇଁ ପାଇପାରବାର୍। ଯଦି ପ୍ରପର୍ ଟ୍ରିଟମେଣ୍ଟ ହେବା, ଫେର୍ ଲୋକମାନେ ଫେର୍ ସେ ପୁରୁଣା ଜିନିଷକେ ନିଶ୍ଚିତ ଭାବରେ ଫେରବେ। ସରକାର ସେଥିର୍ଲାଗି ଉଚିତ ପଦକ୍ଷେପ ନେବାର ଦରକାର ଅଛି। ଏ କଥାଟା ବି ବିଧାନସଭାରେ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ପକାମି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।